ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡିରୁ ବହିଷ୍କାର ନିଷ୍ପତ୍ତିକୁ ସ୍ବାଗତ କରିଛନ୍ତି ଖଣ୍ଡପଡ଼ାବାସୀ। ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସୁଖ ଦୁଃଖରେ ଠିଆ ହେଉନଥିଲେ ସୌମ୍ୟ। ଏଭଳି ଦଳ ବିରୋଧୀ ଲୋକଙ୍କୁ ଦଳରୁ ବିଦା କରାଯିବା ନିଷ୍ପତ୍ତିକୁ ଖଣ୍ଡପଡ଼ାବାସୀ ସ୍ବାଗତ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଖଣ୍ଡପଡ଼ାବାସୀ ସ୍ୱାଗତ ଜଣାଇଛନ୍ତି। ଅତୀତରେ ବହୁ ବିଧାୟକ ଦଳରୁ ତଡ଼ା ଖାଇଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ସିଏ ଏକା ନୁହନ୍ତି, ହେଲା ଦଳ ଭିତରେ ରହି ଦଳର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଖଣ୍ଡପଡ଼ାବାସୀ ସ୍ୱାଗତ ଜଣାଉଛନ୍ତି। ଖଣ୍ଡପଡ଼ାରେ ସୌମ୍ୟ ପଟ୍ଟନାୟକ ବିଧାୟକ ହେବା ଠାରୁ ବିକାଶ ତ କିଛି କରିନାହାନ୍ତି, ଖଣ୍ଡପଡ଼ାକୁ 25 ବର୍ଷ ତଳକୁ ନେଇଯାଇଛନ୍ତି। ଆମର ଗୋଟେ ମୁଖ୍ୟ ରାସ୍ତା ହେଉଛି ଆଡ଼କଟା ବ୍ରିଜ୍ ଦବି ଯାଇଛି, ହେଲା ରାସ୍ତାଘାଟ କହିଲେ ନ ସରେ। ଏଠି ବିକାଶ କିଛି ହେଇନି। ସୌମ୍ୟ ପଟ୍ଟନାୟକ ବିଧାୟକ ହେବା ପରେ ଖଣ୍ଡପଡ଼ାର ବିନାଶ ହେଇଛି।
ଭାପୁର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଭାପୁର ଗ୍ରାମ ପଞ୍ଚାୟତ ଏଇଠି ଖଣ୍ଡପଡ଼ାବାସୀ ବହୁତ ଖୁସି। ଯେହେତୁ ବିକାଶ କିଛି କରିନଥିଲେ, ତାଙ୍କୁ ଦଳରୁ ବିଦା କରିଛନ୍ତି, ଆମେମାନେ ବହୁତ ଖୁସି। ନବୀନ ପଟ୍ଟନାୟକ ହେଉଛନ୍ତି ବିକାଶ ପୁରୁଷ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବହୁତ ବିକାଶ କରିଛନ୍ତି। ନବୀନ ପଟ୍ଟନାୟକ ବିଜୁ ଜନତା ଦଳକୁ କେବେ ଖଣ୍ଡପଡ଼ାବାସୀ ଭୁଲିବେନି। ଖଣ୍ଡପଡ଼ାବାସୀ ସ୍ୱାଗତ ଯୋଗ୍ୟ ଯେଉଁ ସୌମ୍ୟ ବାବୁଙ୍କୁ ଯେଉଁ ଦଳରୁ ବିଦାୟ କଲେ, ସେମାନେ ସ୍ୱାଗତ ଯୋଗ୍ୟ କଥା। ଯେହେତୁ ନବୀନ ବାବୁ ବିକାଶ ପୁରୁଷ, ତାଙ୍କୁ ଖଣ୍ଡପଡ଼ାବାସୀ ବହୁତ ଧନ୍ୟବାଦ ଦେଇଛନ୍ତି। କେବଳ ନବୀନ ବାବୁଙ୍କ ସହିତ ଅଛନ୍ତି, ଆଗାମୀ ଦିନରେ ରହିବେ।
ଗତକାଲିରେ ସେ ଯେଉଁ ଷ୍ଟେପ୍ଟି ନେଲେ ମାନ୍ୟବର ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରତି, ତାହା ସମ୍ପୂର୍ଣ୍ଣ ରୂପେ ଉଚିତ କାର୍ଯ୍ୟ ହେଇଛି। ଆଉ ତାଙ୍କୁ ଦଳରୁ ବହୁଦିନ ପୂର୍ବରୁ ବହିଷ୍କାର କରିବାର ଥିଲା, କାହିଁକିନା ଖଣ୍ଡପଡ଼ାର ବିକାଶର ସେ କଣ୍ଠରୋଧ କରୁଥିଲେ। ଏଠି କିଛି ବିକାଶ ହେଇପାରୁନଥିଲା। ତେଣୁ ତାଙ୍କୁ ଡେରି ହେଇଗଲା, ମୁଁ କହିବି ଡେରି ହେଇଗଲା ଆଉ ବିଳମ୍ବରେ ହେଲେ ମଧ୍ୟ ଉଚିତ ପଦକ୍ଷେପ ନିଆଯାଇଛି।